ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଭୋଟ ଲାଗି ଆଉ 5 ସପ୍ତାହ ସମୟ। ଭୋଟ ମଇଦାନ ପ୍ରସ୍ତୁତ, ତେଜିଲାଣି ସମରସଜ୍ଜା। ଘମାଘୋଟ ପ୍ରଚାର କିନ୍ତୁ ଆରମ୍ଭ ହୋଇନି। କଂଗ୍ରେସକୁ ଛାଡ଼ିଦେଲେ ବିଜେଡି କି ବିଜେପି ନିର୍ବାଚନୀ ଇସ୍ତାହାର ଜାରି କରିନାହାନ୍ତି। ଷ୍ଟାର ପ୍ରଚାରକ ଓହ୍ଲାଇ ନାହାନ୍ତି ପ୍ରଚାର ମଇଦାନକୁ। ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଏଯାଏଁ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଜାରି କରିନାହାନ୍ତି। ଏପରିକି ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ମଧ୍ୟ ଯୋଦ୍ଧା ଖୋଜୁଛନ୍ତି ତିନି ଦଳ। ଏହି ଅସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ହିଁ ଦଳ ପାଇଁ ଅଡୁଆ ସାଜିଛି। ପ୍ରଚାର ଗାଡ଼ି ଆଣ୍ଠେଇଛି। ବିଜେଡି ଏଯାଏଁ ବାଲେଶ୍ୱର ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଦେଇନି। 39 ବିଧାନସଭା ଆସନ ପାଇଁ ଦଳର ହିସାବ ଛିଣ୍ଡିନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିବେ ଦଳର ମୁଖ୍ୟ ତାରକା ପ୍ରଚାରକ। ନବୀନ 147ଟି ଯାକ ବିଧାନସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ। ଏଥିପାଇଁ ବ୍ଲୁ ପ୍ରିଣ୍ଟ ତିଆରି ହୋଇଛି। ଏପ୍ରିଲ ତୃତୀୟ ସପ୍ତାହ ବେଳକୁ ନବୀନ ମଇଦାନକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। ନବୀନଙ୍କ ସମାବେଶ ରୋଡ ଶୋକୁ ଦଳ ଅଧିକ ଫୋକସ୍ କରିବ। ସେପଟେ ବିଜେପି ପ୍ରଚାର ପାଇଁ ୟୁପିରୁ 147ଟି ହାଇଟେକ୍ ଗାଡ଼ି ମଗାଇଥିବା କୁହାଯାଉଛି। ହାଇଟେକ୍ ଗାଡ଼ି ଜରିଆରେ ପଥପ୍ରାନ୍ତ ସଭା ସହ ରୋଡ ଶୋ ହେବ। ଚଳିତ ମାସ ଶେଷ ଆଡ଼କୁ କିମ୍ବା ମେ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ ପ୍ରମୁଖ ଓଡ଼ିଶା ଆସିବେ। କଂଗ୍ରେସ ଏଯାଏଁ ମାତ୍ର 8 ଲୋକସଭା ଏବଂ 47 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଦଳ ଖୁବ୍ ଶୀଘ୍ର ପ୍ରଚାରକୁ ଜୋରଦାର କରିବ। ଦଳୀୟ ସୂତ୍ରରୁ ଜଣାପଡ଼ିଛି, ଦଳର ଷ୍ଟାର ପ୍ରଚାରକ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଓଡ଼ିଶା ଗସ୍ତରେ ଆସି ପ୍ରଚାର କରିବେ।